Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଛାଡଖାଇ ସ୍ପେଶାଲ ପୁରା ଜମେଇ ଆଜି ଦିନଟାକୁ। ଯେହେତୁ ଗୁରୁବାର ପଡ଼ିଗଲା, ତ ଛାଡଖାଇ ମାନି ହେଲା ନାହିଁ। ତ ଶୁକ୍ରବାରକୁ ଛାଡଖାଇ ସ୍ପେଶାଲରେ ବାପା ଆଣି ଦେଇଥିଲେ ଏଠି ମାଛ, ରୋହି ମାଛ, ଯେଉଁଟାକି ମା ତାକୁ ଭଲ ଭାବରେ ଧୋଇ ଦେଇକି, ଲୁଣ ହଳଦୀ ଦେଇ ଗୋଳେଇ ଦେଇକି, ମ୍ୟାରିନେସନ୍ କରିକି ସବୁ ରଖିଦେଇଥିଲେ। ତେବେ ତେଲରେ ତାକୁ ପୁରା ଫ୍ରାଏ କରି, କ୍ରିସ୍ପି କରିକି ଭାଜି ଦେଇକି, ଆଗେ ମୁଁ ମାଆଙ୍କୁ କହିଲି, ମୋତେ ଆଗେ ଟିକେ ଚାଖଣା କରିବାକୁ ଦିଅ। ମାଆଙ୍କୁ ସେଥିପାଇଁ ମାଗି ଦେଇକି ଟିକେ ପିଆଜ ଲଙ୍କା ଗୁଣ୍ଡ ଦେଇକି ଟିକେ ମାଛ ଦିଟା ଚାଖଣା କରି ଖାଇଦେଲେ ନା। ଆଉ ଖାଇସାରିଲା ପରେ ତା ରେସିପି ଚାଲନ୍ତୁ ଜାଣିନେବା, ପୁରା ସିମ୍ପଲ୍ ଆଉ ଟେଷ୍ଟି ବାଲା। ପ୍ରଥମେ ତେଲରେ, ସେଇ ତେଲରେ ଟିକେ ଚିନି ଦେଇଦେଲେ। ଚିନି ଦେଲେ ନା ତରକାରୀଟା କଲର୍ ହେବ। ତା ସହିତ ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ତାକୁ ରେଡ଼୍ କରି ଭାଜି ଦେଇକି ସାରିଲା ପରେ ସୋରିଷ ପେଷ୍ଟକୁ ପକାଇ ଦେଇକି, ଲଙ୍କା, ଲୁଣ, ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବେ। ଏଇଟାକୁ ଯେତେ କଷିବେ, ତରକାରୀ ସେତେ ଆସିବ ନା ଟେଷ୍ଟ ଆସିବ। ଏଠି ତାପରେ ଟମାଟୋକୁ ଦେଇକି ଏଇଟାକୁ ତ କଷୁଥିବେ, କଷୁଥିବେ, କଷୁଥିବେ। ଆଉ କଷି ସାରିଲା ପରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେବେ। ଫୁଟିଗଲା ପରେ ମାଛ ଗୁଡ଼ିକ ପକାଇ ଦେଇକି, ତାପରେ ଟିକେ ଧନିଆ ପତ୍ର ଟିକେ ଆଉ ମେଥି ପତ୍ର ପକାଇ ଦେଇକି ପୁରା ଫୁଟେଇ ଦେବେ। ଆଉ ୟା ସହିତ ମା ଗୋଟେ ମାଛ ପିଆଜ ଭଜା କରିଥିଲେ। ତ ଏଇଠି ବନିଗଲା ସିମ୍ପଲ୍ ମାଛ ରାଇତା। ତ ଏଇଠି ମାଛ ପୁରା ଟେଷ୍ଟି ହେଇଥିଲା, ମିଠା ମାଛ ଯେହେତୁ ମୁଁ ଖାଇଥିଲି ଭଜାରେ। ତ ଭାତ ସହିତ ଶାଗ କରିଥିଲେ, ଆଉ ଆମିଷ ତ ଖାଇହେବନି ନା, ତ ଏଇଠି ନିରାମିଷର ଶାଗ ହେଇଥିଲା, ଟିକେ କୁନ୍ଦୁରି ଭଜା ହେଇଥିଲା। ତ ଭାତଟା ପୁରା ଜମିଗଲା ମାଛ ଦେଇକି। ଆଜି ଛାଡ଼ଖାଇଟା ପୁରା ଜମିଗଲା। ଆପଣମାନେ କେମିତି ମନେଇଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।